Hey friend, good morning and welcome to my new vlog. ତ ଗାଇସ୍, ନୂଆ ବ୍ଲଗ୍ ପୁଣି ଥରେ ନେଇକି ଆସିଛି, ବହୁତ ଭଲ ବ୍ଲଗ୍ ସକାଳୁ ସକାଳୁ। ତ ଗାଇସ୍, ଏଇ ସକାଳୁ ସକାଳୁ ଆପଣମାନଙ୍କୁ କିଛି ଦେଖାଉଛି, ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇସ୍। ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଭଲ ଲାଗିବ, ଏଣ୍ଡ ପର୍ଯ୍ୟନ୍ତ ଜରୁର ରୁହନ୍ତୁ। ତ ଏଇନା ସକାଳ ହେଇଛି, ବର୍ତ୍ତମାନ ଆମେ ଉଠିଛୁ ସମସ୍ତେ। ତ ସକାଳୁ ସକାଳୁ କିଛି ଦେଖାଉଛି ଆପଣମାନଙ୍କୁ ଗାଇସ୍। ଇଏ ଦେଖ, ବିଲେଇ ଖେଳୁଛି କାହା ସହିତ? କଣ୍ଢେଇ ସହିତ ଖେଳୁଛି। ମାନେ ବିଲେଇ କଣ୍ଢେଇ ସହିତ ଖେଳୁଛନ୍ତି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଗାଇସ୍, ଏତେ ଖେଳୁଛି ଆଜି। ଇଏ ଦେଖ, ଚାହିଁଲା ଏନା। ହ୍ୟାଲୋ ନା, ମୁଁ ଆବାଜ କରୁଛି ନା, ସେଥିପାଇଁ ଟିକେ ଧୀରେ ହେଇଗଲା। ଆଉ ନହେଲେ ଏତେ ଖେଳୁଛି, ପୁରା ଡିଆଁ ମାରୁଛି। ଇଏ ଦେଖ, ଇଏ ଦେଖିବା ପାଇଁ। ତାପରେ ଆମର ଏପଟେ ଦାଦିମାନେ ଶାଗ ତୋଳୁଛନ୍ତି, ସୁଜନା ଶାଗ। ତ ଏମିତି କିଛି। ଇଏ ଦେଖ, ଇଆଡ଼େ ଦାଦି ବସିଛି, ଇଆଡ଼େ ରାଜ ବସିଛି। ଆଉ ଏତିକି ହେଇଛି ଶାଗ। ତାପରେ ଆଳୁ ଭଜାଟା ହେଇଗଲା, ଆଳୁ ଭଜାଟା ହେଇଛି। ତାପରେ ଶାଗ ଆଣିଛନ୍ତି। ଆଉ ତ ନା ଶାଗ ଭଜାଟା ହେବ ଗାଇସ୍। ତ ସକାଳୁ ସକାଳୁ ଗାଇସ୍ ଦାଦିମାନେ ତୋଳୁଛନ୍ତି, ତୋଳୁନ ଜଲ୍ଦି, ତାପରେ ଭଜା କରିବା। ଆଉ ଇଆଡ଼େ ଯେଉଁ ମଜା ଲାଗୁଛି, ମଜା ଲାଗୁଛି ଗାଇସ୍ ତାକୁ ଦେଖିବା ପାଇଁ। ସକାଳୁ ସକାଳୁ ମାନେ ଖେଳୁଛି ଆଉ ପୁରା ମସ୍ତ ଛୁଆ ଏମିତି, ବିଲେଇ ମାନେ ଛୁଆ ଏମିତି ଆଉ କଣ୍ଢେଇ ସହିତ ଖେଳୁଛି। ଇଏ ଦେଖ, ସେ କଣ୍ଢେଇଟା ବ୍ୟାଗରେ ଥାଏ, ସେ କଣ୍ଢେଇ। ଆଉ ସେ କଣ୍ଢେଇଟା ଖେଳୁଛି ସିଏ। ମଜା ଲାଗୁଛି ଗାଇସ୍ ଦେଖିବା ପାଇଁ ବିଲେଇକୁ। ଆଉ ଇଆଡ଼େ ଆମର ରୋଷେଇ ଚାଲିଛି, ସକାଳୁ ସକାଳୁ ଶାଗ ଭଜା ଏଇନା ରୋଷେଇ ଚାଲିଛି। ପଖାଳ ସହିତ ଖାଇବା ବହୁତ ଭଲ ଲାଗିବ। ତ ଗାଇସ୍, ଦେଖାବା ଏମିତି ପରେ। ହେଇଗଲା, ଶାଗ ଭଜା ହେଇଗଲା। ତ ଏଇନା ଆମେ ଖାଇବା ବୋଲି ତ ଆମେ କିଛି ବାହାରିଛୁ। ଇଏ ମୁଢ଼ି ଦାଦି ସହିତ ଖାଇବା ବୋଲି। ତ ଦାଦି ବି ବାହାରିଛନ୍ତି, ଆମେ ବି ଖାଇ ବାହାରିଛୁ। ଆଉ ଦାଦି ଇଆଡ଼େ ଖାଉଛୁ ନା ମୁଢ଼ି, ତ ଆମେ ବି ଖାଇବା ଗାଇସ୍। କେମିତି ଲାଗୁଛି? ଭଲ ଲାଗୁଛି। ଏମୁଗେ ଦାଦିଙ୍କର ଖାଲି ଯେତିକି ପଚାରିବ ଖାଲି ଦୁଇଟା ଦୁଇଟା କହିବେ, ଆମେ ବେଶୀ ନାହିଁ, ଏତିକି ଗାଇସ୍। ତ ଖାଇବା ଆମେ ବି ଜଲ୍ଦି। ଆଉ ମୁଢ଼ି ଆଉ କାଲିର ପନିର ତରକାରୀ ଥିଲା ହାଲକାସା, ସେଗୁଟେ ଖାଇବା। ତ ଗାଇସ୍, ଦେଖାଇବା ପରେ ଥିଲା। ତାପରେ ମୁଁ ଯାଉଥିଲି ବାହାର ଆଡ଼କୁ, ମାନେ କ୍ଷୀର ଆଣିବା ପାଇଁ ଯାଉଥିଲି। ତ ଏଇନା ବର୍ଷା ହେଉଥିଲା ଏଇନା ଏଇ ଜଷ୍ଟ, ତାପରେ ବର୍ଷା ଛାଡ଼ିଲେ ପୁଣି ଥରେ ଖରା ହେଉଛି। ଇଏ ଦେଖ, ଏମିତି କିଛି ଦେଖାଯାଉଛି। ଆଉ ଭିଉ ଲେକିନ୍ ମସ୍ତ ଅଛି ଗାଇସ୍। ଏପଟେ ଫୁଲ ଫୁଟିଛି, ଲେକିନ୍ ଆଜି ଫୁଲ ନେଇନାହାନ୍ତି। ଆଉ ତ ପୁଣି ଥରେ ଖରା ହେଇଲା ଗାଇସ୍। ଇଏ ଦେଖ ଖରା, ବର୍ଷା ହେଉଥିବ ଯେତେବେଳେ, ତାପରେ ଖରା ଦେବ ନା, ଭିଉ ଯେଉଁ ଦେଖାଯିବ ଗାଇସ୍, ବହୁତ ଭଲ। ତ ଗାଇସ୍, ବେଶୀ କଥା ହେବାନି, ତ ଜଲ୍ଦି ଆଣିକି ଆସିବ। ଆଉ ଆଜି ଲେଟ୍ ହେଇଛି, ମୁଁ ମୋର ମନେ ନଥିଲା ଆଜି ଏତେ। ଜଷ୍ଟ ଆସିଲି ସେପଟୁ, ବୋତଲ ନେଇଥିଲି, ବୋତଲ ଦେଇକରି ଆସିଲି। ତ କହିଲେ ଆଜି ହେବନି କହିଲେ। ତ ଦେଖିବା ସନ୍ଧ୍ୟାବେଳକୁ କହୁଛନ୍ତି, ସନ୍ଧ୍ୟାବେଳେ ହେବ ଯଦି ନେଇ ଛାଡ଼ିବା ଆପଣଙ୍କ ଘର ପାଖକୁ କହିଲେ। ଆଉ ତ ଏଇନା ତ ହେବନି କହିଲେ, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ଚલો, ଇଏ ଦେଖ, ପହଞ୍ଚିଗଲି ମୁଁ। ପାଚେରୀ ଦେଇ ଯାଏ, ସେପଟେ ଦେଇକି ଦୂର ଦୂର ହୁଏ, ସେଥିପାଇଁ ମୁଁ ଏପଟେ ଦେଇକି ଯାଏ। ଆଉ ତ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ଗାଧେଇଲି। ଆଉ ଯେଉଁ ବର୍ଷା ହେଉଛି, କାଲି ବି ବର୍ଷା ହେଇଥିଲା, ଆଜି ବି ବର୍ଷା। ଆମ ଏପଟେ ସବୁଦିନ ବର୍ଷା ହେଉଛି। ଆଜି ଟିକେ ଜୋର ହେଇଛି ଆଉ ମାନେ ପୁରା ପ୍ରବଳ ବର୍ଷା। ଇଏ ଦେଖ, ବର୍ଷା ମାନେ ପୁରା ଅଲଗା ପ୍ରକାର। ଇଏ ଦେଖ ଗାଇସ୍, ଏପଟେ ଦେଖ, ଏତେ ଜୋର ବର୍ଷା, ପୁରା ପାଣି ପ୍ୟାକ୍ ହେଇଗଲାନି। 15 ମିନିଟ୍ ବି ହେବନି, ପୁରା ପାଣି ପୁରା ପ୍ୟାକ୍ ହେଇଗଲାନି ବାହାରେ। ଏତେ ଜୋର ବର୍ଷା ହେଉଛି, ଏତେ ବଡ଼ ବଡ଼ ପାଣି ପଡ଼ୁଛି ଗାଇସ୍, ବହୁତ ଜୋର ବର୍ଷା ହେଉଛି। ତ ଦେଖିବା କେତେ ସମୟ ବର୍ଷା ହେବ। ଆଉ ଆମ ଏପଟେ ପାଣି ପାରିଲାନି, ମାନେ ଏଇଠି ଛିଞ୍ଚା ମାରେ ନା, ପାଣି ପାରିଲା। ଆଉ ତାପରେ ରୁମ୍ରେ ବାଲ୍ଟି ଦେଇଛି, ଏମିତି ବାଲ୍ଟି ଗୁଡ଼ା ଦେଇଛି, ଉଡ଼ି ଦେଇଛି, ମାନେ ଉପରୁ ପାଣି ପଡ଼େ। ଆପଣମାନଙ୍କୁ ଦେଖେଇଛି। ତ ରିପେୟାରିଂ ହେଇନି, ଫାଟିଛି ଟିକେ, ଆଉ ହାଲକା ଫାଟିଛି, ସେଇଠି ହିଁ ପାଣି ପଡ଼ୁଛି। ଆଉ ଏପଟେ ତ ପୁରା ବର୍ଷା ହେଉଛି, ମାନେ ବହୁତ ଜୋରସୋର ହେଉଛି ଗାଇସ୍। ଇଏ ଦେଖ ବର୍ଷା, ଏଇଟା ପାଣି ପ୍ୟାକ୍ ହେଇଗଲାଣି ବାହାରେ। ଦେଖିବା ଗାଇସ୍, କେତେ ଜୋରେ ବର୍ଷା ହେବ। ଆଉ ବହୁତ ଜୋର ବର୍ଷା ହେଉଛି ଗାଇସ୍ ସତରେ, ବର୍ଷା ମାନେ ପୁରା ଅଲଗା ପ୍ରକାର। ଆଉ ଦାଦି କୁଆଡ଼େ ଗଲେ ଆପଣମାନଙ୍କୁ ଦେଖିବା। ପୁରା ଜୋରସୋର ବର୍ଷା ହେଉଛି। ଆଉ ଦାଦି ଶୋଇ ପଡ଼ିଛନ୍ତି। ଆଉ ଇଆଡ଼େ ଦେଖାଉଛି, ଇଆଡ଼େ ପୁରା ଭଲ ଦେଖାଯିବ। ତ ଗାଇସ୍, ମୋବାଇଲକୁ ବନ୍ଦ କରିବା, କାହିଁକିନା ଗୁଡ଼ଗୁଡ଼ି ହେଉଛି। ତ ଏମିତି ପରେ ଅନ୍ କରିବା। ଆଉ ଏଇନା ମୁଁ ବର୍ତ୍ତମାନ ବାହାରିଛି, ମାନେ ବାହାର ଆଡ଼କୁ ଯିବା ପାଇଁ। ତ ଆପଣମାନଙ୍କୁ କହିଥିଲି ମୋର ମାନେ ଯିବାର ଅଛି ବାହାର ଆଡ଼କୁ।
ଏମିତି ବୁଲାବୁଲି ଆଉ ତ ଥଣ୍ଡା ପବନରେ ଯିବା। ଏଇନା ଟାଇମ୍ ହେଇଛି 6ଟା ହେଇଛି, 6ଟା ନା 5ଟା ହେଇଛି? 5ଟା। ତ ଏଇନା ହେଇଛି 5ଟା ହେଇଛି। ତ ବର୍ଷା ବି ଛାଡ଼ିଛି, ପୁରା ମୌସମଟା ବହୁତ ଭଲ ହେଇଛି। ତ ଯିବା ଆଉ ବୁଲି ଆସିବା। ଆଉ ଇଆଡ଼େ ଦାଦି ବସିଛନ୍, ଆଉ ଇଆଡ଼େ ଫୁଲ ମସ୍ତ ଫୁଟିଛି, ଆଉ ଇଆଡ଼େ ଟିକେ ଆମର ପାଣି ଭରିଗଲା ଯେ। ତ ଫ୍ରେଣ୍ଡ, ଲେଟ୍ କରିବା ନାହିଁ, ସାଇକେଲ ଏଇଟା, ତ ଯିବା। ଆଉ କୁହ।
ପାଖରେ ପାଣି ଅଛି, ପୋଖରୀ ବି ଅଛି, ଗାଧତେ ଆମର ପାଖରେ ନେଇ ଗାଧନ୍ତୁ।
ତ ଇଆଡ଼େ ଆମର ପାଣି ଭରିଛି, ଇଏ ଦେଖ ପୋଖରୀ ହେଇଯାଇଛି, ଆଉ ସିଆଡ଼େ ଆମର ପାହାଡ଼ ହେଇଯାଇଛି, ମାନେ ଘାସ ବଢ଼ିଛି। ତ ଫ୍ରେଣ୍ଡ, ଏମିତି ହିଁ ତ ଯିବା। ଆଉ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ଆସିଛି, ମାନେ ଆମ ଛପଡ଼ିଆ ପଟକୁ ଆସିଛି, ଲେକିନ୍ ଛପଡ଼ିଆ ନୁହେଁ, ତା ପାଖର ମେନ୍ ରୋଡ଼କୁ ଆସିଛି। ଆଉ ଇଏ ଦେଖ ଏମିତି କିଛି। ମୁଁ ଭାବୁଛି ମନ୍ଦିର ଆଡ଼ୁ ଯିବା। ତ ସେ ମନ୍ଦିରରେ ଆମେ ଦିନେ ଯାଇଥିଲୁ, ରାତିକୁ ଯାଇଥିଲୁ। ତ ତାପରେ ଆଜି ମୁଁ ଭାବୁଛି ଏଇନା ଟିକେ ଦେଖାଯାଉଛି ତ ଭଲ, ତ ଯାଇ ଆସିବ ଆଉ ଏଇ ଟାଇମ୍ରେ ତ ବୁଲି ବୁଲା କରି ଆସିବ, ଲେକିନ୍ ବହୁତ ଭଲ ଜାଗା, ତ ଯିବା। ଆଉ ଗାଇସ୍, ପହଞ୍ଚିଲି ମନ୍ଦିରକୁ। ଇଏ ଦେଖ ଏମିତି କିଛି ବାହାର, ତ ଭିତରକୁ ଯିବା। ଆଉ ମୁଁ ହାତ ଧୋଇବି ବୋଲି ପାଣି ନାହିଁ ଗାଇସ୍ ଏଠି, ତ ଆମେ ଭିତରକୁ ଯିବା। ଆଉ ଭିତରେ ପାଣି ଥିବ ଗାଇସ୍, ଚଲୋ। ଏତେ ଆବାଜ ଆସିବନି, କାହିଁକିନା ଏ ଟାଇମ୍ରେ ଚାଲିଛି ପୂଜା। ତ ଦର୍ଶନ କରିବା, ତାପରେ ଯିବା। ଆଉ ଫ୍ରେଣ୍ଡ, ମୁଁ ଏଇନା ଅଛି ମନ୍ଦିର ଭିତରେ ଅଛି। ତାପରେ ମୁଁ ଏପଟେ ଟିକେ ଦର୍ଶନ କରିକି ତାପରେ ମୁଁ ସାଇଡ଼୍ରେ ଠିଆ ହେଇଛି, ଏପଟେ ଅଛି। ଆଉ ମୋ ସାମ୍ନାରେ ପୁରା ମନ୍ଦିର ଅଛି। ଏପଟେ ମାଆଙ୍କ ଘଟ ତାରିଣୀ ମାଆଙ୍କ ମନ୍ଦିର ଅଛି ଏପଟେ। ସେପଟେ ଶିବ ବାବା ଅଛି, ତାପରେ ସେପଟେ ଜଗନ୍ନାଥଙ୍କର ଅଛି, ଏପଟେ ଅଛି। ଆଉ ତ ଦର୍ଶନ କରିଲି, ତାପରେ ଏପଟେ ଅଛି। ତ ଗାଇଜ୍, ବିଶ୍ୱାସ କରିବନି, ଦିନେ ଦିନେ ଏମିତି ଲାଗେ, ମାନେ ଏଠିକୁ ମାନେ ଦିନେ ଦିନେ ଏମିତି ଲାଗେ ମନ୍ଦିରକୁ, ଯେଉଁ ମନ୍ଦିରକୁ ଗଲେ ବି ମାନେ ଯେମିତି ଲାଗେ ମନ୍ଦିରରେ ହିଁ ରହିବା ପାଇଁ ମନ ହୁଏ ଗାଇଜ୍, ଆଉ କୁଆଡ଼େ ବି ଯିବାକୁ ମନ ହୁଏନି, ଏମିତି ଲାଗେ ଦିନେ ଦିନେ। ତ ମୋତେ ତ ଲାଗୁଛି ଏଇନା ମାନେ ଏଇଠି ରହିଯିବା ଏମିତି, ଆଉ ଯାଇତେ ମନ ହେଉନି ଗାଇଜ୍। ମାନେ ବାହାର ଲୋକକୁ ମାନେ ଏମିତି ଲାଗୁଛି ଭଗବାନ ଆମ ପାଖରେ, ମାନେ ତାଙ୍କ ମୂର୍ତ୍ତିକୁ ଦେଖିକି ମାନେ ଆମକୁ ଆମେ ମାନେ ଭଗବାନଙ୍କୁ ଏମିତି ଏତେ ଭଲ ଭଲ ପାଏ ଯେ ମାନେ ତାଙ୍କ ମୂର୍ତ୍ତି ଦେଖିକି ମାନେ ଭଲ ଲାଗେ, ଯେମିତି ଲାଗେ ପାଖରେ ଅଛନ୍ତି। ତ ଆଉ ଯେଉଁ ବାହାର ଲୋକମାନେ ପାଖରେ ଥାଆନ୍ତି, ହେଲେ ବି ସେମାନଙ୍କୁ ଲାଗେନି ଯେ ନିଜର ଭଳିଆ। ତ ସେଥିପାଇଁ ଗାଇଜ୍, ମନ୍ଦିର ଆସିଲେ ମାନେ ଟିକେ ଅଲଗା ଫିଲିଂ ହୁଏ, ଏମିତି ଲାଗେ ମାନେ ରହିବା ପାଇଁ। ଏପଟେ ଏମିତି କିଛି ସାମ୍ନା। ଆଉ ଇଏ ଦେଖ, ଆଉ ଏମିତି ଦର୍ଶନ ହେଲା, ଏଇନା ଆରାମସେ ଯିବା। ଆଉ ତ ସତରେ ଗାଇଜ୍, ମାନେ ଯିବାକୁ ମନ ହେଉନି, ମାନେ ଏଇଠି ହିଁ ରହିବାକୁ ମନ ହେଉଛି, ଏମିତି ଲାଗୁଛି। ତ କିସ କରିବେ ଗାଇଜ୍, ଯିବାକୁ ତ ପଡ଼ିବ ଯେମିତି ହେଲେ ବି। ଆଉ ଯିବା, ଆଉ କିଛି ଡେରିରେ ଯିବା। ଆଉ ତ ସେଥିପାଇଁ ଗାଇଜ୍, ଭଗବାନଙ୍କୁ ବି ମାନିବାର ଅଛି, ଆଉ ସମସ୍ତଙ୍କୁ ମାନିବାର ଅଛି, ଲୋକମାନଙ୍କୁ ଭଗବାନ ଭଳିଆ ମାନିବାର ଅଛି, ତ ସମସ୍ତଙ୍କୁ ଭଗବାନ ଭଳିଆ ମାନିବାର ଅଛି ଗାଇଜ୍। ତ ଏମିତି ହିଁ ତ ଫେର ଏମିତି ହିଁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଉମିଦ କରୁଛି। ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଭଲରେ ରଖନ୍ତୁ ଭଗବାନ, ତ ଉମିଦ କରୁଛି। ତ ମୁଁ ଏଇନା ଅଛି ବର୍ତ୍ତମାନ ମନ୍ଦିରରେ, ତ ଆଉ ଦର୍ଶନ କରିଲି, ବହୁତ ଭଲ ଲାଗିଲା। ତ ଏଇନା ଯିବା, ଦର୍ଶନ କରିଲେ ଏଇନା ଆଉ ମୁଁ ବାହାରୁଛି, ଯିବା ଆଉ ଘରକୁ। ହଉ, ଇଏ ଦେଖ ଏମିତି କିଛି। ତ ଅନ୍ଧାର ସମୟରେ ଦିନେ ମୁଁ ଆସିଥିଲି, ଯେଉଁଦିନ ଶିବ ଆଉ ପାର୍ବତୀଙ୍କୁ ବିବାହ ଉତ୍ସବ ଚାଲିଥିଲା, ସେଦିନ ମୁଁ ଆସିଥିଲି ଏ ମନ୍ଦିରକୁ। ତ ସେଦିନ ମୁଁ ଦର୍ଶନ କରିଲି, ତାପରେ କିଛି ପ୍ରସାଦ ବି ଖାଇକି ଗଲି ସେଦିନ। ତ ଆଜି ପୁଣି ଥରେ ଆସିଛି, ଆଉ ବହୁତ ଭଲ ଲାଗିଲା ଆସିକରି ମନ୍ଦିର। ଓ ଏପଟେ ଦେଖନ୍ତୁ, ବହୁତ ଭଲ ଅଛନ୍ତି। ସେପଟେ ଦୁର୍ଗା ମା ଅଛନ୍ତି, ତାପରେ ଏପଟେ ରାଧାକୃଷ୍ଣ ଅଛନ୍ତି, ଏମିତି କିଛି। ଆଉ ସେପଟେ ବି ମନ୍ଦିର ଅଛି, ଏପଟେ ଏମିତି କିଛି, ତାପରେ ସେପଟେ ବି ଅଛି ମନ୍ଦିର। ଆଉ ତ ଆଉ ସେପଟେ ଏମିତି କିଛି। ଆଉ ଗୋଟେ ଦେଖେଇବାର ଥିଲା, ମାନେ ସେ ଦିନ ଟାଇମ୍ରେ ଦେଖେଇ ପାରିଲିନି। ଆଉ ଏଇନା ରାତିରେ ଦେଖାଯାଉନି ଏତେ ଗାଇସ୍। ସେପଟେ ଆମ ଶିବ ବାବାଙ୍କ ମନ୍ଦିର ଅଛି, ସେଇଠି ଆମ ଶିବ ବାବାଙ୍କ ମୂର୍ତ୍ତି ତିଆରିଛନ୍ତି। ଆଉ ତ ଏଇନା ଅନ୍ଧାର ହେଇଗଲା, ଦେଖାଯିବନି ଗାଇସ୍। ମୁଁ ଦିନରେ ଦେଖେଇବା ପାଇଁ ମାନେ କହୁଥିଲି ଆପଣମାନଙ୍କୁ, ଦିନରେ ଦେଖେଇଥାନ୍ତି। ତାପରେ ମୁଁ ଏ ପାଖରେ ମାନେ ଡିଷ୍ଟ୍ରିକ୍ଟର ପୋଲିସ, ମାନେ ପୋଲିସ ମାନେ ରୁହନ୍ତି ମାନେ ଏଇ ଜାଗାରେ। ତ ସେଥିପାଇଁ ମୁଁ ସେଇ ଟାଇମ୍ରେ କରିପାରିଲିନି। ମୁଁ ଏଲାଉ କରିବେନି ନାହିଁ ଭାବିକି ମୁଁ କରିନି ସେଇ ଟାଇମ୍ରେ। ତ ତାପରେ ମୁଁ ଭାବିଲି କି ନା, ଆମେ ତ ମନ୍ଦିର ଯିବା କହିକି ତାପରେ ପୁଣି ଥରେ ମନ୍ଦିରକୁ ଆସିଲି। ଆଉ ଏମିତି କିଛି ବହୁତ ଭଲ ଲାଗୁଛି ନାଇଟ୍ ଭ୍ୟୁରେ। ତ ଚલો ଗାଇସ୍, ଦେଖା ହେବା ଘରେ। ତ ଫ୍ରେଣ୍ଡ, ମୁଁ ଏଇନେ ଜଷ୍ଟ ପହଞ୍ଚିଲି। ଇଏ ଦେଖ, ମାନେ ଦାଦି କରିଛନ୍ତି। ତ ଆଉ କିଏ ଆସିଛନ୍ତି ଦେଖିବା ଆପଣମାନଙ୍କୁ। ଆଉ ଦାଦି ପାଖକୁ ଯିବା, ଦାଦି କିସ କରୁଛନ୍ତି। ଆଉ ଫ୍ରେଣ୍ଡ, ଫାଇନାଲି ଆମର ଦାଦି ଖାଇଲେ, ତାପରେ ଶୋଇପଡ଼ିଲେ। ତ ଚାହିଁଛନ୍ତି ବର୍ତ୍ତମାନ। ତ ପଣସ ଖାଇଲେ କେମିତି ଲାଗିଲା କୁହ ଟିକେ। ଦାଦି ଶୋଇଛନ୍ତି ଆଉ।
ମିଠେ।
ହେଁ?
ବଡ଼ ମିଠେ ଲାଗିଲା।
ବେଟେ ମିଠା। ଓହୋ। ଫାଇନାଲି ଆମର ଆଣ୍ଟି ଆସିଛନ୍ତି, ଯାହାକି ଆପଣ ଦେଖିଛନ୍ତି। ତ ଇଏ ଦେଖନ୍ତୁ ଆଣ୍ଟି। ଆଉ ଇଆଡ଼େ ରାଜ ଅଛି ଆଉ ରୋଷେଇ ଚାଲିଛି ବର୍ତ୍ତମାନ ଇଏ। ତାପରେ ଏଇଟା ହେଉଛି କ୍ଷୀର। ତ ଆଣ୍ଟି ଆଣି ଛାଡ଼ିଲେ ଏଇନା ନା ଜଷ୍ଟ। ଏ ଆଣ୍ଟି ନୁହେଁ, ଆଉ ଗୋଟେ ଆଣ୍ଟି, ମାନେ ଯାହାର କ୍ଷୀର ସେ ଆଣ୍ଟି ଆଣି ଛାଡ଼ିଲେ। ଆଉ ଇଏ ଏପଟେ ଖେଳୁଛି। ଆଉ ତ ଗାଇସ୍, ଏମିତି ଦେଖା ହେବା ପରେ ଆଉ ଆମର ପଣସ ଖାଇବାର ଅଛି। ପଣସ ଆମର ପାକିଗଲା ତ, ଆଉ ଏଇଟା ଥଣ୍ଡା ହେଇଗଲା ବୋଧେ। ହଁ, ଏଟା ବି ପିଇବା। ତ ଏଟା ବି ପିଇବା ଆଉ ପଣସ ବି ଖାଇବାର ଅଛି। ତ ପଣସ କରିଛନ୍ତି ଇଏ ଦାଦି। ତ ପଣସ ଆଉ ମୁଢ଼ି ତ ଖାଇବା ଗାଇସ୍, ଚલો। ତ ହେ ଫ୍ରେଣ୍ଡ, ଏଇନା ଜଷ୍ଟ ଖାଇଲୁ ଆମେ। ଆଉ ମୋବାଇଲରେ ଚାର୍ଜ ନଥିଲା ଗାଇସ୍, ଲାଇନ୍ ପଳେଇଥିଲା। ଏଇନା ଜଷ୍ଟ ଆମେ ଲାଇଟ୍ ଜଳେଇକି ଖାଇଲୁ ଭାତ। ରାଜ ଆଉ ମୁଁ ଖାଇଲୁ ଏଇନା। ଆଉ ତାପରେ ଦାଦି ଆଉ ଆଣ୍ଟି ଖାଇଲେ। ଆଉ ତ ସେମାନେ ସେଇ ରୁମ୍ରେ ଅଛନ୍ତି, ଆଉ ଗୋଟେ ରୁମ୍ରେ। ଆଉ ଏଇ ରୁମ୍ରେ ଆମେ ଦୁଇ ଜଣ ଅଛୁ, ରାଜ ଆଉ ମୁଁ। ତ ଗାଇସ୍, ଏଇନା ରାତି ହେଇଛି, ତ ବେଶୀ ରାତି ବି ହେଇଗଲାନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନିଶ୍ଚୟ ଆପଣମାନଙ୍କୁ ଆଜିର ବ୍ଲଗ୍ ନିହାତି ଭଲ ଲାଗିଥିବ ଗାଇସ୍। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ଭିଡ଼ିଓରେ guys. Bye, thank you for watching, bye.